ଜଗନ୍ନାଥ ଫ୍ରେଣ୍ଡ ମାନେ, ମୁଁ ଆଜି ସକାଳୁ ସକାଳୁ ଯାଉଛି ଟିକେ ଟାଉନ, ଯାଜପୁର ଟାଉନ। କ'ଣ ପାଇଁ ଯାଉଛି, କେଉଁଥିପାଇଁ ଯାଉଛି, ଆପଣମାନେ ଭିଡ଼ିଓ ଦେଖିଲେ, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓ, ଜାଣିବେ କ'ଣ ପାଇଁ ଯାଉଛି। ଆସିକି ପହଞ୍ଚି ଯାଇଛି ଯାଜପୁର ଟାଉନରେ, ଏବେ ଯିବା। ଏଟା ହେଉଛି ଗାନ୍ଧୀ ଛକ। ଏ ଗାନ୍ଧୀ ଛକରୁ ଗୋଟେ ରୋଡ଼ରେ ଆସିବେ, ଶିବ ମନ୍ଦିର ପଡ଼ିବ। ଜୟ ଶିବ ଶମ୍ଭୁ। ଦେଖନ୍ତୁ, ମୁଁ ଏବେ ଆସିକି ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଓଡ଼ିଶାରେ ସବୁଠାରୁ ବଡ଼ ମୂର୍ତ୍ତି ତିଆରି ହେଉଛି ଶିବ ମୂର୍ତ୍ତି, ଦେଖିପାରୁଥିବେ। ଏପଟେ ଚାଲନ୍ତୁ ଦେଖିବେ ଛୋଟ ମୂର୍ତ୍ତି ଯେଉଁଟା ଆଗରୁ ଥିଲା। ଦେଖନ୍ତୁ, ଏଇ ମୂର୍ତ୍ତିଟା ଆଗରୁ ଥିଲା, ଏବେ ସେପଟରେ ତିଆରି ଚାଲିଛି। ପୁରା ଡିଟୋ ଏଇଭଳିଆ। ଏପଟରେ ଦେଖନ୍ତୁ, ଆମେ ଯିବା ପାଖକୁ ଯିବା, ଦେଖିବା। ଏବେ କାମ ଚାଲିଛି। ମନ୍ଦିର କାମ ଚାଲିଛି ପୁରା, ବହୁତ ବଡ଼ ମନ୍ଦିର। ଏବେ ଆମେ ଉପରକୁ ଯିବା, ଦେଖିବା। ଦେଖନ୍ତୁ, ଏଇଟା ତଳ ବେସଟା, ଉପରେ ହେଇ ଏଇଟା ଠାକୁରଙ୍କ ଗୋଡ଼। ଏଇଟା ପଛ ଘର, ଶିବ ପଛ। ଏପଟେ ସବୁ କାମ ଚାଲିଛି। ଏଠି ଲିଫ୍ଟ ସିଷ୍ଟମ ହବ ଉପରକୁ ଯିବା ପାଇଁ। ଏ ତଳକୁ ଆହୁରି ଖାଲ ଅଛି। ତ୍ରିଶୂଳ ବି ବହୁତ ବଡ଼ ଏଠି।
ଗୁଲୁ ହରିକା ଆସୁନାହାନ୍ତି କି?
ଦେଖନ୍ତୁ, ଏଗୁଡ଼ା ଭାବୁଥିବେ ବଲ୍, କିନ୍ତୁ ନା, ଏଟା ଶିବଙ୍କ ଦେହରେ ନାଗିବ ବୋଲି ଆସିଛି ମାଳି। ଅଧା ନାଗିଛି, ଅଧା ନାଗିନି। ହଁ, କେତେ ମାଳି ଥୁଆ ହେଇଛି ଦେଖନ୍ତୁ। ଏଇ ଦେଖନ୍ତୁ, ମୁଁ ପୁରା ସବା ଉପରକୁ ଆସିଛି। ଶିବଙ୍କ ନଖ ଦେଖନ୍ତୁ କେତେ ବଡ଼ ବଡ଼, ପାଦ କେତେ ବଡ଼ ଦେଖୁଥିବେ, ନଖ ଯେଡ଼ିଟେ। ଦେଖନ୍ତୁ, ପୁରା ଉପରକୁ ଆସିଛି ମୁଁ। ଏଇ ଏଇଟା ଶିବଙ୍କ ପାଦ, ମୁଁ ଏବେ ପାଦ ତଳେ ଅଛି, ଦେଖିପାରୁଥିବେ। ଏଇ ପାଦ ଆଙ୍ଗୁଠି, ଏଇ ପାଦ ଦେଖିପାରୁଥିବେ କେତେ ବଡ଼ଟେ। ମୋବାଇଲରେ ଅବଶ୍ୟ ଛୋଟ ଦେଖାଯାଉଥିବ, କିନ୍ତୁ ବହୁତ ବଡ଼। ଭିତରେ ଦେଖିବା କ'ଣ ହେଇଛି, ଗୁମ୍ଫା ଟାଇପ୍ର ହେଇଛି। ଦେଖନ୍ତୁ ଭିତର। ଏଇଟା ଆଗ ସବୁ କାମ ଚାଲିଛି ମନ୍ଦିର ଭିତର।
ସବୁ କାମ ଚାଲିଛି। ଆଗରେ ଶିବ ମୂର୍ତ୍ତି ଅଛନ୍ତି। ଏଟା ବହୁତ ପୁରୁଣା ମୂର୍ତ୍ତି। ଶିବ ମନ୍ଦିର ବୁଲିବା ସରିଲା, ଏତିକିରେ ଷ୍ଟପ୍। ଆଉ ଆଗକୁ ବି ଭିଡ଼ିଓ ଦେଖିବେ। ଆମେ ଏବେ ଯିମୁ ରୋଡ଼, ଯାଜପୁର ରୋଡ଼।